ତାପରେ ମ୍ୟାଡ଼ାମ୍, ମୁଁ ମାଇଣ୍ଡଟା ଷ୍ଟ୍ରାଇକ୍ କଲା, ତାଙ୍କ ଭିତରେ ପୁଣି ବିଦ୍ୟାଶ୍ରୀ ଗୋଟେ ଟ୍ରଷ୍ଟ କଲାଣି, ଆଉ ସେଇଠି ଯେଉଁ ପପୁ ବିକାଶ ଥିଲେ ସେମାନେ ଗୋଟେ ଟ୍ରଷ୍ଟ କଲେଣି, ଆଉ ତାପରେ ବାପା ମା କାଲି ଗୋଟେ ଯଦି କରିବେ, ଆଉ ଆଦିତ୍ୟଙ୍କର ଟ୍ରଷ୍ଟ କେଉଁଟା, ମୁଁ ସେଇଟା ଟିକେ କନଫ୍ୟୁଜନରେ ପଡ଼ିଯାଇଛି ମ୍ୟାଡ଼ାମ୍। ଆଉ କିନ୍ତୁ ମୁଁ ଏତିକି ଯଦି ଶ୍ରୀକୁ କହିବି, ସେ ତ ଛୁଆଟା, କ'ଣ ବା ବୟସ ହେଇଛି ତାର, କିନ୍ତୁ ବହୁତ ଗୋଟେ ମଲ୍ଟିଟ୍ୟାଲେଣ୍ଟେଡ ଝିଅ ସିଏ। ଆଉ ମୁଁ ଯଦି କହିବି, ଯଦି ଭଲ ପୁଅ ମିଳେ ଅବଶ୍ୟ ସେ ବାହା ହେବା ଉଚିତ, କାରଣ ତାର ସାରା ଲାଇଫ୍ ପଡ଼ିଛି।
ବିଦ୍ୟାଶ୍ରୀଙ୍କର ଏବେ ଗୋଟେ ନୂଆ ମାନେ ସଂସ୍ଥା କରିବା ପାଇଁ ଯାଉଛନ୍ତି, କିଛି କ'ଣ ଶୁଣିବାକୁ ମିଳୁଛି, ଆପଣ ସେ ବିଷୟରେ କିଛି କହିବାକୁ ଚାହିଁବେ?
ଶୁଣିବାକୁ କ'ଣ ମ୍ୟାଡ଼ାମ୍, ମୁଁ ନିଜ ଆଖିରେ ତ ଦେଖିଲି ମୋବାଇଲରେ, ରାଧାରାଣୀ ଟ୍ରଷ୍ଟ ବିଦ୍ୟାଶ୍ରୀ କରିଛି ୱିଥ୍ ରେଜିଷ୍ଟ୍ରେସନ ନମ୍ବର। ମୁଁ ତାକୁ କଂଗ୍ରାଚୁଲେସନ୍ ବି ଦେଇଛି, ମୋତେ ବହୁତ ଭଲ ଲାଗିଲା। ତାପରେ ମ୍ୟାଡ଼ାମ୍, ମୁଁ ମାଇଣ୍ଡଟା ଷ୍ଟ୍ରାଇକ୍ କଲା, ତାଙ୍କ ଭିତରେ ପୁଣି ବିଦ୍ୟାଶ୍ରୀ ଗୋଟେ ଟ୍ରଷ୍ଟ କଲାଣି, ଆଉ ସେଇଠି ଯେଉଁ ପପୁ ବିକାଶ ଥିଲେ ସେମାନେ ଗୋଟେ ଟ୍ରଷ୍ଟ କଲେଣି, ଆଉ ତାପରେ ବାପା ମା କାଲି ଗୋଟେ ଯଦି କରିବେ, ଆଉ ଆଦିତ୍ୟଙ୍କର ଟ୍ରଷ୍ଟ କେଉଁଟା, ମୁଁ ସେଇଟା ଟିକେ କନଫ୍ୟୁଜନରେ ପଡ଼ିଯାଇଛି ମ୍ୟାଡ଼ାମ୍। ମୁଁ ଏଇଟା ବଡ଼ କନଫ୍ୟୁଜନରେ ପଡ଼ିଛି। ମୁଁ ଯଦି ଦେବି ତାହେଲେ ମୁଁ ଆଦିତ୍ୟଙ୍କ ଟ୍ରଷ୍ଟକୁ ହିଁ ଦେବି। ମାନବପ୍ରେମୀ ଆଦିତ୍ୟ ଦାସକୁ ମୁଁ ଶତନମନ କରେ, ତାଙ୍କ କାର୍ଯ୍ୟକଳାପକୁ ମୁଁ ବହୁତ ମାନେ ଭଲ ପାଏ, ଆଉ ସାରା ଓଡ଼ିଶାବାସୀ ତାଙ୍କୁ ଭଲ ପାଆନ୍ତି। ତେଣୁ ମୁଁ ଚାହିଁଛି ମାନବପ୍ରେମୀ ଆଦିତ୍ୟ ଦାସଙ୍କ ଟ୍ରଷ୍ଟକୁ ମୁଁ ଯାହା ଦେବି, ଏଇଟା ମୁଁ ନିଷ୍ପତ୍ତି ନେଇଛି।
ଆପଣଙ୍କୁ ଲାଗିଲା କି ଆପଣଙ୍କ ସହିତ ଗୋଟେ ଧୋକା ହେଲା ବୋଲି?
ଧୋକା ତ ମ୍ୟାଡ଼ାମ୍ ଏଇଟା କ'ଣ କହିବି, କିଛି ପ୍ରୋବ୍ଲେମ୍ ହେଇଥାଇପାରେ ତାଙ୍କର, ଯେଉଁଟାକି ସେମାନେ କରିପାରିନାହାନ୍ତି ଟ୍ରଷ୍ଟଟା। ଆଉ ମୁଁ ଏବେ ନିଷ୍ପତ୍ତି ନେଉଛି ଟ୍ରଷ୍ଟ ଆଦିତ୍ୟଙ୍କର ଟ୍ରଷ୍ଟକୁ ହିଁ ମୁଁ ଦେବି।
କିନ୍ତୁ ଟ୍ରଷ୍ଟ କୋଉଟା? ଆପଣ ତ ଏଇଟା
ମ୍ୟାଡ଼ାମ୍ ପଡ଼ିଛି, ଟ୍ରଷ୍ଟ କେଉଁଟା ମୁଁ ଜାଣିପାରୁନି, କାରଣ ଶ୍ରୀର ଦେଖିଲେଣି, ବିଦ୍ୟାଶ୍ରୀ ତାର ଗୋଟେ କଲାଣି ରାଧାରାଣୀ ଟ୍ରଷ୍ଟ, ଆଉ ପପୁ ବିକାଶ ଗୋଟେ ଟ୍ରଷ୍ଟ କଲେଣି ତା ସାଙ୍ଗମାନେ, ଆଉ କାଲିକି ବାପା ମା ଯଦି ଗୋଟେ କେଉଁ ଟ୍ରଷ୍ଟ କରିବେ, ତାହେଲେ ଆଦିତ୍ୟର ଟ୍ରଷ୍ଟ କେଉଁଟା, ମୁଁ ସେଇଟା କନଫ୍ୟୁଜନରେ ବହୁତ ପଡ଼ିଛି, ମୁଁ ଏଇଟା ଜାଣିପାରୁନି କିଛି।
ଭିତରେ କିଛି ଗୋଟେ ମାନେ ଲାଇକ୍ କ'ଣ ରହୁଛି ୟା ଭିତରେ, କିଛି କାହାର ପ୍ଲାନିଂ ରହୁଛି ୟା କିଏ ପ୍ରୋବ୍ଲେମରେ ପଡ଼ିଛି, କ'ଣ ରହୁଛି ବୋଲି ଆପଣଙ୍କୁ?
ନା ମ୍ୟାଡ଼ାମ୍, ମୁଁ ଏଇଟା ମୋତେ ତ ସକାଳ 8:30 ମ୍ୟାଡ଼ାମ୍ ରାତି 11ଟା ପର୍ଯ୍ୟନ୍ତ ମୁଁ ବିଜି ରହେ ମୋ ଡ୍ୟୁଟି ଜାଗାରେ, ମୁଁ ଏସବୁ ଭିତରେ ପଶିନି, କିଛି ଜାଣିପାରୁନି ମ୍ୟାଡ଼ାମ୍। ମୁଁ ବାସ୍ ଦେଇ ଚାଲିଥିଲି, ଯାଇ ଚାଲିଥିଲି, ଗୋଟେ ଆଶ୍ରମକୁ ତ ଯାଉଛି, ମଉସା ମାଉସୀ ଅଛନ୍ତି। ଆଉ ମଝିରେ ମଝିରେ ଯେତେବେଳେ ଦିଆଲି ଦୀପାବଳି ବନେଇବା ପାଇଁ ଆସିଥିଲି, ଶ୍ରୀ ବିଦ୍ୟାଶ୍ରୀ ସେତେବେଳେ ବୃନ୍ଦାବନ ପଳେଇଥିଲା। ମୁଁ ତା କଥା ବି ଜାଣେନି କାହିଁକି ସେ ବୃନ୍ଦାବନ ପଳେଇଥିଲା, କ'ଣ ସେଠି କେହି ନଥିଲେ। ମଉସା ମାଉସୀଙ୍କ ସହିତ ମୁଁ ଦୀପ ଜଳେଇକିରି, ଅନାଥ ମଉସା ମାଉସୀଙ୍କ ସହିତ ମୋତେ ଟିକେ ଭଲ ଲାଗିଲା, ଦୀପ ଜଳେଇକି ମୁଁ ଯାଇଥିଲି, ଦୀପାବଳି ମନେଇକି ଯାଇଥିଲି। ଆଉ ଏମିତି ମଝିରେ ମଝିରେ ଆସେ, ମୁଁ ଏ ଭିତରେ କିଛି ଜାଣିପାରେନି, ଭିତରେ ବସେନି, ମୁଁ କିଛି କି ପଚାରେନି।
ଆଉ ପଇସା ପତ୍ର ଦେବେନି ଆପଣ?
ମ୍ୟାଡ଼ାମ୍, ମୁଁ ଏଇଟା ମୁଁ ଦେବିନି ବୋଲି କହିନି, ମୁଁ ସାରା ଓଡ଼ିଶାବାସୀଙ୍କ ସାମ୍ନାରେ ମୁଁ କହୁଛି ମୁଁ ଦେବି, କିନ୍ତୁ ମୁଁ ଆଦିତ୍ୟଙ୍କ ଟ୍ରଷ୍ଟକୁ ହିଁ ଦେବି। ଆଦିତ୍ୟଙ୍କର ଯେଉଁ ଟ୍ରଷ୍ଟ ଯେଉଁ ସିଜ୍ ହେଇଛି ମୁଁ ଶୁଣିଲି ଏବେ, ସେଇ ଟ୍ରଷ୍ଟ ଯେତେବେଳେ ଇଏ ହେଇଯିବ ମୁଁ ସେଇ ଟ୍ରଷ୍ଟ ହିଁ ଦେବି ମ୍ୟାଡ଼ାମ୍, କାହା ପର୍ସନାଲ୍ ଆକାଉଣ୍ଟକୁ ମୁଁ ଆଉ ଦେବିନି।
ୟାର ପ୍ରଶ୍ନ ଯଦି ତାଙ୍କ ବାପା ମାଗିଲେ କି ଆମ ଆକାଉଣ୍ଟକୁ କାହିଁକି ଆପଣ ପଇସା ଦେଉନାହାନ୍ତି?
ମୁଁ ଏଇ କଥାଟି କହିବି, ମୁଁ ଆଦିତ୍ୟଙ୍କର ଟ୍ରଷ୍ଟ ଯେତେବେଳେ ହେବ ମୁଁ ସେଇ ଆକାଉଣ୍ଟକୁ ଦେବି ଆରାମସେ। ମୁଁ ମନା କରିନି ଦେବିନି ବୋଲି, ମୁଁ କମିଟମେଣ୍ଟ କରିଛି ଓଡ଼ିଶାବାସୀଙ୍କ ସାମ୍ନାରେ 11,000 ଦେବି, ମୁଁ ଆଦିତ୍ୟଙ୍କର ଟ୍ରଷ୍ଟକୁ ହିଁ ଦେବି ଆଜ୍ଞା।
ଆଚ୍ଛା, ଦେଖିପାରୁଥିବେ କି ଅନେକ ଦିନ ହେଇଗଲାଣି ବିଦ୍ୟାଶ୍ରୀ ଏମିତି ଏକା ହିଁ ରହିଛନ୍ତି ଏବେ। ତ ଆପଣ ସେତେବେଳେ ବି ତାଙ୍କ ସହିତ ଥିଲେ, ଏବେ ବି ତାଙ୍କ ସହିତ ଥାଇପାରନ୍ତି, ଆଶୀର୍ବାଦ ତାଙ୍କର ଆପଣଙ୍କର ଥାଇପାରେ, କିନ୍ତୁ ଆପଣ ଯଦି ଗୋଟେ ସଜେସନ୍ ଦେବାକୁ ଚାହିଁବେ କି କ'ଣ ତାଙ୍କୁ ଆଉଥରେ ଗୋଟେ ଦ୍ୱିତୀୟ ମ୍ୟାରେଜ୍ କରିଦେବା ଦରକାର କି, କାହିଁକି ନା ସେ ସବୁବେଳେ କହି ଆସିଛନ୍ତି କି ଆଦିତ୍ୟଙ୍କ ସହିତ ମୁଁ ସବୁବେଳେ ରହିବି।
ଦେଖନ୍ତୁ, ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ବିଦ୍ୟାଶ୍ରୀ ସହ ମିଶିଲି, ମୋତେ ଭଲ ଲାଗିଲା, ସେ ଝିଅ ଏଜୁକେଟେଡ଼ ଅଛି। ଆଉ ତାଙ୍କ ବାପା ମାଆଙ୍କୁ ବି ମୁଁ ଏକଥା କହିଛି, ସେ ଗୋଟେ ବୋହୂଟେ ଆପଣଙ୍କର ଝିଅ ଭଳିଆ ପୁରା, ବର୍ତ୍ତମାନ ଆଦିତ୍ୟ ନାହିଁ ଯେହେତୁ ସେ ଝିଅ ଭଳିଆ ଆଶ୍ରମରେ ରହୁ, ଏଜୁକେଟେଡ଼ ଅଛି, ତା ସହିତ ମିଶିକି ସବୁ ଏସବୁ ହିସାବ ନିକାଶ କାମ ଯେଉଁ ପଇସା ପତ୍ର କାରବାର ସବୁ ତିନି ଜଣ ମିଶିକି କରନ୍ତୁ, ଯେହେତୁ ସେ ଗୋଟେ ଏଜୁକେଟେଡ଼ କ୍ୱାଲିଫାଏଡ଼ ଝିଅଟିଏ। ଆଉ ପର୍ସନାଲ ମ୍ୟାଟର ଉପରେ ଯଦି ଯିବି, ମୁଁ ତାକୁ, ସେ ମୋତେ ମା ବୋଲି କହେ, ମୋତେ ରେସପେକ୍ଟ ଦିଏ, ମୁଁ ବି ତାକୁ ଝିଅ ବୋଲି ଭାବେ। ଭଗବାନ ମୋତେ ବି ଗୋଟେ ଝିଅ ଦେଇଛି, ସିଏ ବି ଗୋଟେ ଝିଅ, ମୁଁ ଝିଅ ବୋଲି ଭାବେ। ପ୍ରତିଟି ଝିଅ ମୋତେ ମୋ ଝିଅ ଭଳିଆ ଲାଗନ୍ତି। ତେଣୁ ସେମିତି କିଛି ଆମର ଖରାପ ସମ୍ପର୍କ ନାହିଁ। ଆଦିତ୍ୟଙ୍କର ବାପା ମା ବି ମୋତେ ଭଲ ବ୍ୟବହାର ଦେଖନ୍ତି, ତାଙ୍କ ପ୍ରତି ବି ମୋର ଖରାପ ବ୍ୟବହାର କିଛି ନାହିଁ। ଆଉ କିନ୍ତୁ ମୁଁ ଏତିକି ଯଦି ଶ୍ରୀକୁ କହିବି, ସେ ତ ଛୁଆଟା, କ'ଣ ବା ବୟସ ହେଇଛି ତାର, କିନ୍ତୁ ବହୁତ ଗୋଟେ ମଲ୍ଟିଟ୍ୟାଲେଣ୍ଟେଡ ଝିଅ ସିଏ। ଆଉ ମୁଁ ଯଦି କହିବି, ଯଦି ଭଲ ପୁଅ ମିଳେ ଅବଶ୍ୟ ସେ ବାହା ହେବା ଉଚିତ, କାରଣ ତାର ସାରା ଲାଇଫ୍ ପଡ଼ିଛି। ଯଦି ଭଲ ପୁଅ ମିଳେ, ମୁଁ ତ କହିଛି ଭଲ ପୁଅ ମିଳେ ଆମେ ତ ବାହାରେ ଠିଆ ହେବୁ, କାହିଁକି କରିବନି ମ୍ୟାଡ଼ାମ୍?
କାହିଁକି କରିବନି? ଯାହାର ସ୍ୱାମୀଟି ଚାଲିଯାଉଛି, ଯିଏ ଅଳ୍ପ ବୟସର ଝିଅଟେ ଅଛି, ତା ବାପା ମା କ'ଣ ଚାହିଁବେନି ତାଙ୍କ ଝିଅଟି ଆଉ କାହା ହାତରେ ମାନେ ଭଲରେ ରହୁ, ଗୋଟେ ଜୀବନ ସାଥୀ ମିଳୁ? ହଁ, ଲାଇଫ୍ ପାର୍ଟନର ସମସ୍ତଙ୍କୁ ଦରକାର ଅଛି ମ୍ୟାଡ଼ାମ୍। କାହିଁକି ତା ଲାଇଫ୍ଟା ସେ କାହିଁକି ବର୍ବାଦ କରିବ? ଯଦି ଭଲ ପୁଅଟେ ମିଳେ, ମୁଁ କହୁନି ଯେ ଗୋଟେ ଖରାପ ପିଲା ସହିତ ନା, ସିଏ ଯଦି ଚାହିଁବ, ଯଦି ତା ମନ ମୁତାବକ ଗୋଟେ ଭଲ ପିଲାଟିଏ ମିଳିଲା, ସେ ଯଦି ଚାହିଁବ ବାହା ହେବା ପାଇଁ, ଅବଶ୍ୟ ସେ ବାହା ହଉ, ମୁଁ କହିବି।
ଏଥିରେ ତା ଆଦିତ୍ୟଙ୍କ ବାପା ମାଙ୍କର କ'ଣ ସମ୍ମତି ରହିବ ବୋଲି ଆପଣଙ୍କୁ ଲାଗୁଛି?
ମୁଁ ଯେତେ ଦୂର ଜାଣିଛି ସେମାନଙ୍କୁ, ସେମାନେ ବି କେବେ ମନା କରିବେନି। କାରଣ ମୁଁ ଆଦିତ୍ୟଙ୍କର ମା ବି କହିଛନ୍ତି, ଯଦି ଭଲ ପୁଅ ମିଳେ, ସ୍ତ୍ରୀ ବି ବାହା ହେଲେ ତା ଲାଇଫ୍ ବି ପଡ଼ିଛି, ସେ ଭଲ କହନ୍ତି, କହିଛନ୍ତି, ଏ ବିଷୟରେ ସେ ଭଲ କହିଛନ୍ତି।
କିନ୍ତୁ ତା ଘରେ ବର୍ତ୍ତମାନ ରହିବାର କାରଣ, ନ ରହିବାର କାରଣ ଆପଣ?
ମ୍ୟାଡ଼ାମ୍, ମୁଁ ସେ ବିଷୟରେ କିଛି, ସରି, ମୁଁ ତ ରହିଲି ବାହାରେ ନା, ମୁଁ ତ ଜାଣିନି। ଆଉ ଏ ଘର ଭିତର କଥା ମ୍ୟାଡ଼ାମ୍ ମୁଁ ଜାଣିନି।
କିଛି କହିବାକୁ ଚାହିଁବେ ସେଇମାନଙ୍କୁ ଯେଉଁମାନେ ଆଦିତ୍ୟ ଦାସକୁ ଅନେକ ଭଲ ପାଇବା ଦେଇଛନ୍ତି ଆଜି ପର୍ଯ୍ୟନ୍ତ, ବିଦ୍ୟାଶ୍ରୀ ମ୍ୟାଡ଼ାମକୁ ଅନେକ ଭଲ ପାଇବା ଦେଇଛନ୍ତି ଆଜି ପର୍ଯ୍ୟନ୍ତ, କ'ଣ କହିବାକୁ ଚାହିଁବେ? ସେ ଟ୍ରଷ୍ଟକୁ କ'ଣ କହିବାକୁ ଚାହିଁବେ?
ଆଦିତ୍ୟଙ୍କ ଟ୍ରଷ୍ଟକୁ ମୁଁ ତ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କ ଭିତରେ ଯାହା ବି ଭୁଲ ବୁଝାମଣା ଅଛି କିମ୍ବା ଆଦିତ୍ୟଙ୍କ ଟ୍ରଷ୍ଟଟି ସିଜ୍ ହେଇଛି, ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ସବୁଥିର ସର୍ଟ ଆଉଟ୍ ହେଇଯାଉ, ଆଉ ତାଙ୍କ ଆଦିତ୍ୟଙ୍କର ଟ୍ରଷ୍ଟ ବି ହଉ, ମୁଁ ସେଇଠି ଦେବି ତାଙ୍କର। ଆଉ କ'ଣ କହିବି ମ୍ୟାଡ଼ାମ୍ ତାଙ୍କ? ଆଉ ଶ୍ରୀ ବି କରିଛି ତାର ଯେଉଁ ରାଧାରାଣୀ ଟ୍ରଷ୍ଟ କରିଛି, ତାକୁ ବି ମୁଁ କଂଗ୍ରାଚୁଲେସନ୍ ଦେଉଛି। ତା ମନ ଇଚ୍ଛା ସେ ଗୋଟେ କରିଛି, ଖୁସିରେ କରିଛି ରେଜିଷ୍ଟ୍ରେସନ ନମ୍ବରରେ।
ଆପଣଙ୍କୁ କିଏ ପଚାରିଲେ କି ଆଦିତ୍ୟଙ୍କର ଏ ଯେଉଁ ଟ୍ରଷ୍ଟ ଚାଲିଛି ୟା ବାପା ମାଆଙ୍କର ଯେଉଁ ଆକାଉଣ୍ଟରେ ପଇସା ଯାଉଛି, ଯାହା ବି ହେଉଛି, ଏଥିରେ କିଛି ସ୍କାମ୍ ହେଉନି ତ? କିଛି ଗୋଟେ ଘୋଟାଲା ହେଉନି ତ? ଲାଇକ୍ ପଇସାକୁ ନେଇକି ନିଜ ପାଇଁ ଖର୍ଚ୍ଚ କରିଦେବା, ଗୋଟେ ବାପାଙ୍କ ଆକାଉଣ୍ଟକୁ ପଇସା ଯିବା, ସେ ପଇସାକୁ ସେ କରୁଛନ୍ତି କ'ଣ ସେ କେବଳ ସେ ହିଁ ଜାଣିଥିବେ, ତ ସେ ନିଜ ଖର୍ଚ୍ଚ ପାଇଁ ଲଗେଇ ଦେଉନାହାନ୍ତି ତ? ଯେଉଁଥିପାଇଁ ଆପଣ ଦେଇଥିଲେ ସେ ବାବଦରେ ଯଦି ଖର୍ଚ୍ଚ ହିଁ ହେଉନଥିବ?
ଦେଖନ୍ତୁ ମ୍ୟାଡ଼ାମ୍, ମୋ ପାଖକୁ ବି ଆସିଛି, ଫୋନ୍ ଆସିଛି, ମୋ ଷ୍ଟାଫ୍ ମାନେ ବି କହିଛନ୍ତି, କିନ୍ତୁ ମୁଁ ଯେଉଁଟା ନିଜ ଆଖିରେ ଦେଖିନି, ଶୁଣିବା କଥା ଆଉ, କିନ୍ତୁ ଯେଉଁଟା ନିଜେ ଜାଣିନି, ନିଜ ଆଖିରେ ଦେଖିନି, ମୁଁ କାହାକୁ ବ୍ଲେମ୍ କରିପାରିବିନି ଏ କଥା। ଆଉ କିନ୍ତୁ ଶୁଣୁଛି। ଆଶ୍ରମ ମୁଁ ଯେମିତି ଦେଖିଥିଲି 2022ରେ, ହଁ, ସେମିତି ତ ଅଛି।
ତାହେଲେ ସେ ପଇସାର ହେଉଛି କ'ଣ?
ମ୍ୟାଡ଼ାମ୍, ମୁଁ ତ ସେ କଥା କହିପାରିବିନି କ'ଣ।
ମନରେ କେବେ ପ୍ରଶ୍ନ ଆସିନି ଯେ ଏତେ ପଇସା ଦଉଛି, ତାହେଲେ ଆଶ୍ରମର କିଛି ଡେଭଲପମେଣ୍ଟ ହଉନି, ତାହେଲେ ସେ ପଇସା ଯାଉଛି କୁଆଡ଼େ?
ମ୍ୟାଡ଼ାମ୍, ଏ କଥା ଭିତରେ ମୁଁ ପଶିନି ଆକ୍ଚୁଆଲି। ନା, ବେଶୀ କ'ଣ ଦଉଥିଲି, ମୁଁ ତ 11,000 ଟଙ୍କା ଘର ଭଡ଼ାଟି ଦଉଥିଲି ମ୍ୟାଡ଼ାମ୍, ଆଉ ତ କୁଆଡ଼ୁ କୁଆଡ଼ୁ।
ଆପଣ କେବେ ବି ମାଇଣ୍ଡରେ କାମ, ଆପଣଙ୍କ ଫ୍ୟାମିଲି ହଉ, ସାଙ୍ଗମାନେ ହଉ, କେବେ ପଚାରିନାହାନ୍ତି ଯେ ଏତେ ପଇସା ତୁ ଦଉଛୁ, ସେ କରୁଛନ୍ତି କ'ଣ? ଯେ ଆପଣ ଦଉଛନ୍ତି, ସେ କରୁଛନ୍ତି କ'ଣ?
ମ୍ୟାଡ଼ାମ୍, ମୋର ତ ବିଜି ଲାଇଫ୍ ପୁରା, ଏସବୁ କଥା ପାଇଁ ମୋତେ ସମୟ ବି ଦରକାର। ଆଉ ଘର ଲୋକ ମୋତେ କେବେ କ୍ୱେଶ୍ଚନ୍ କରିନାହାନ୍ତି। ଆଉ ମୋ ଘର ଲୋକ ମୋତେ ବହୁତ ସପୋର୍ଟ କରନ୍ତି, ସମାଜ ସେବା କରୁଛି କର। ମୁଁ ଖାଲି ଏଇଠି ବୋଲି କରୁନି, ମୋ ଜାଗାରେ ବି ମୁଁ କରେ ମ୍ୟାଡ଼ାମ୍। ଛୁଆମାନଙ୍କୁ, ଗରିବ ଛୁଆମାନଙ୍କୁ ହେଲା, ବିଧବା ବୁଢ଼ୀ ଯେଉଁମାନେ ଅନାଥ, ମଉସା ମାଉସୀ, କିମ୍ବା ଆମ କେଉଁଝରରେ ବି ମୋ ଘର ପାଖରେ ଅଛି ବସ୍ତି, ମୁଁ ଯାଏ କରେ। ମୋତେ ସେଇଟା ଖୁସି ଲାଗେ ସେବା କରିବା ପାଇଁ, ମୋତେ ବହୁତ ଖୁସି ଲାଗେ, ଆନନ୍ଦ ଲାଗେ। ହୁଏତ ଫଟୋ ନଥାଇପାରେ, ଭିଡ଼ିଓ ନଥାଇପାରେ, କେହି ଫଟୋ ଉଠାଇବା ପାଇଁ ନଥାନ୍ତି ସେ ଗାଁରେ କି ଭିଡ଼ିଓ କରିବା ପାଇଁ ନଥାନ୍ତି, ମୁଁ କିନ୍ତୁ ମୋ ଆତ୍ମା ଶାନ୍ତି ପାଇଁ ମୁଁ କରେ, ଏଇଟା ମୋତେ ଭଲ ଲାଗେ।
ବର୍ତ୍ତମାନ ଆଦିତ୍ୟଙ୍କର ଗୋଟେ ଟ୍ରଷ୍ଟ ଥିବ ଆଉ ବିଦ୍ୟାଶ୍ରୀ ମ୍ୟାମଙ୍କର ଗୋଟେ ରାଧାରାଣୀ ଟ୍ରଷ୍ଟ ଥିବ, ଆପଣ କାହାର ସାଥ ଦେବେ?
କ'ଣ କହିଲେ?
ଯଦି ଆଦିତ୍ୟ ଭାଇଙ୍କର ଗୋଟେ ଟ୍ରଷ୍ଟ ଅଛି, ଏବେ ବିଦ୍ୟାଶ୍ରୀ ମ୍ୟାମଙ୍କର ଗୋଟେ ଟ୍ରଷ୍ଟ ଓପନ୍ ହେବ ୟା ଯାହା ବି ସିଏ ଗୋଟେ ଅନୁଷ୍ଠାନ ଖୋଲିଲେ, ଆପଣ କେଉଁ ଟ୍ରଷ୍ଟକୁ ସହଯୋଗ?
ଫାଷ୍ଟ ତ ମ୍ୟାଡ଼ାମ୍ ମୁଁ କହିଲି ଆଦିତ୍ୟଙ୍କର ଟ୍ରଷ୍ଟ ସପୋର୍ଟ କରିବି। ତାପରେ ଯଦି ସେ ଡାକିବ ମୋତେ ମା ହିସାବରେ, ଟ୍ରଷ୍ଟ କରିଛି, ଅବଶ୍ୟ ଆସିବି। ସେ ମୋତେ କିଛି ଖରାପ ବ୍ୟବହାର କରିନି। ମୋତେ ଯିଏ ଡାକିବ ମୁଁ ଯିବି, ମୁଁ ସମାଜସେବୀ। ଯିଏ ଡାକିବ ମୋତେ ଖୁସିରେ, ଯେ ମାନ ସମ୍ମାନ ଦେଇକି, ଯିଏ ଶ୍ରଦ୍ଧା ଭକ୍ତି ଡାକିଲା, ମା ମୋତେ କହୁଛନ୍ତି ସମସ୍ତେ ସବିତା ମା, ମୁଁ ଯିବି, କିଛି ନାହିଁ। ମୋ ଛୁଟି ଦେଖିକି, ଛୁଟି ଯେମିତି ଧର ମିଳିଗଲା, ମୁଁ ଯିବି ସେ ମହାମୂଲ୍ୟ ସମୟ ବାହାର କରିକି। ସେମିତି ମୋ ମନରେ କିଛି ନାହିଁ। ମୋ ପାଇଁ ଶ୍ରୀ ବି ଝିଅ। କାର୍ଡ଼ଟା ମ୍ୟାଡ଼ାମ୍ ଆଉ କେମିତି, ସେ ତ ହେଲାନି ନା, ଆଉ କେମିତି ଦେବି? ମୁଁ ଫସିଯିବି ନା ମ୍ୟାଡ଼ାମ୍, ମୁଁ ବି ଫସିଯିବି ନା। ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିଛି ଯେହେତୁ, ଅଫିସିଆଲି ହେଇପାରିଲାନି ତ ଆଉ ସେଇଟା କେମିତି ହେବ? ଏଇ ହେଲା କଥା। ସବୁକିଛି ମ୍ୟାଡ଼ାମ୍ ଅଫିସିଆଲି। ଆଉ ହଁ, 11,000 ଟଙ୍କା ଦେଇ ଚାଲିଛି ଘର ଭଡ଼ାଟା, କିନ୍ତୁ କାର୍ଡ଼ଟା ଗୋଟେ ଅଲଗା ଜିନିଷ, ସେଇଟା ପୁରା ସବୁକିଛି ସିଫ୍ଟ କରାଯିବ ଅଫିସିଆଲି ପେପର। ତାଙ୍କୁ ମୁଁ ତ ବହୁତ ମାନେ କୋଟି ପ୍ରଣାମ। ସେ ଯେହେତୁ ମାନବପ୍ରେମୀ ଆଦିତ୍ୟ ଦାସଙ୍କର ବାପା ମା, ହଁ, ଆଉ ମଉସା ମାଉସୀମାନଙ୍କୁ ଯେଉଁ ଆଦିତ୍ୟ ରଖିଥିଲେ, ସେମାନଙ୍କ ପ୍ରତି ସେ ବହୁତ ଭଲ ସେବା କରୁଛନ୍ତି। କାହାର ନେଗ୍ଲେକ୍ଟ ହେବା ପାଇଁ ଦେଉନାହାନ୍ତି। ମୁଁ ଦେଖୁଛି, ମୁଁ ଯେଉଁଟା ଦେଖିଛି ମ୍ୟାଡ଼ାମ୍, ମୁଁ ବି ଆସିଛି ମୋ ରିଲେଟିଭ୍ ମାନଙ୍କ, ମୋ ସାଙ୍ଗକୁ ନେଇକିରି ଆସିଥିଲି, ବହୁତ ଭଲ ଭୋଜନ କଲି, ରହିଲି, କିଛି ଖରାପ ବ୍ୟବହାର ମୁଁ ପାଇନି ତାଙ୍କ ପାଖରୁ। ତେଣୁ ମୁଁ ତାଙ୍କୁ କ'ଣ କହିବି, ସେ ତ ବାପା ମା, ମହାନ ବାପା ମା ସେମାନେ।
ଯଦି କେବେ ଯଦି କେବେ ପଛରେ ବାହାରିଲା କି ପଛରେ କେବେ ସତ ସାମ୍ନାକୁ ଆସିଲା କି ବିଦ୍ୟାଶ୍ରୀଙ୍କୁ ହଇରାଣ କରାଯାଉଥିଲା କି ବିଦ୍ୟାଶ୍ରୀଙ୍କୁ କିଛି ଅନ୍ୟାୟ ହେଉଥିଲା ତାଙ୍କ ଉପରେ, ତ ଆପଣ କ'ଣ କହିବେ?
ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ବି ମୂର୍ଖ ନୁହଁ, ମୁଁ ବି ଏଜୁକେଟେଡ଼। ଆଉ ଗୋଟେ ସେଲ୍ ହସ୍ପିଟାଲ ମୁଁ ମ୍ୟାଟ୍ରନ୍ ଅଛି। ମୁଁ ସତ କେଉଁଟା, ମିଛ କେଉଁଟା, ମୋର ବି ସେ ଭଗବାନ ଗୋଟେ ବ୍ରେନ୍ ଦେଇଛନ୍ତି, ମୁଁ ନିଶ୍ଚୟ ଜାଣିବି ପରେ କେଉଁଟା ସତ କେଉଁଟା ମିଛ। ଯେପର୍ଯ୍ୟନ୍ତ ମୁଁ ଜାଣିନି, ମୁଁ କାହା ଏଗେନଷ୍ଟ କହିବିନି। ଆଉ ମୁଁ ସତ୍ୟ, ଯେଉଁଟା ସତ, ମୁଁ ସତ୍ୟକୁ ହିଁ ମୁଁ ସାଥ ଦେବି। ସତ୍ୟର ଯୁଗେ ଯୁଗେ ସତ୍ୟର ଜୟ, ଧର୍ମର ଜୟ। ମୁଁ ଏଇଟା ମୁଁ ଜଗନ୍ନାଥଙ୍କୁ ସାକ୍ଷୀ ରଖିକି ଆପଣଙ୍କୁ କହୁଛି, କେଉଁଟା ସତ କେଉଁଟା ମିଛ ମୁଁ ଏପର୍ଯ୍ୟନ୍ତ ଜାଣିନି। ଆଉ ଜାଣିଲା ପରେ ମୁଁ ସେତେବେଳେ ମୁଁ କହିବି।
ମ୍ୟାଡ଼ାମ୍, ଆଦିତ୍ୟଙ୍କର ଗୋଟେ ସ୍ୱପ୍ନ ଥିଲା ତାଙ୍କର ନିଜର ଆଶ୍ରମ ହେବା, ତାଙ୍କ ଆଶ୍ରମକୁ ଅନେକ ଲୋକ ଆସିବା କିମ୍ବା ଅନେକ ଆଗକୁ ଯିବା। ଏ ସ୍ୱପ୍ନର କୁଆଡ଼େ ଗଲା? ସେ ଡାଏରୀ ଲେଖିଥିବାର ସେ ସ୍ୱପ୍ନର କ'ଣ ହେଲା?
ଦେଖନ୍ତୁ ମ୍ୟାଡ଼ାମ୍, ଆଦିତ୍ୟଙ୍କର ଟ୍ରଷ୍ଟ ସିଜ୍ ହେଇକି ପଡ଼ିଛି। କେବେ ରିଲିଜ୍ ହେବ, କେବେ ରିଲିଜ୍ ହେବ, ମୁଁ ତା ବି ଜାଣିନି। କିନ୍ତୁ ମୁଁ ସେଟା ମାନ୍ୟବର ଅଦାଲତ ସିଏ ସେଇଟାକୁ ମାନେ କହିବେ, ତାର ଶୁଣାଣି ଦେବେ। ଆଉ ଆଦିତ୍ୟର ଟ୍ରଷ୍ଟ ସିଏ ଗୋଟେ ଡାଏରୀରେ ଲେଖିଥିଲେ ତାଙ୍କ ସାଙ୍ଗମାନେ ପୁଣି ଗୋଟେ ସିଏ ଇଏ ହେବା ପାଇଁ, ଟ୍ରଷ୍ଟକୁ ଚଲାଇବା ପାଇଁ। ତେଣୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ଆଦିତ୍ୟଙ୍କ ଟ୍ରଷ୍ଟ ରିଲିଜ୍ ହଉ। ଆଉ ଯେଉଁଟା ତାଙ୍କ ସ୍ତ୍ରୀ ଚଲେଇବ କି ତାଙ୍କର ବାପା ମା, ସେଟା କ'ଣ ହାୟାର ହେବ ମୁଁ ତ ଜାଣିନି। ତାଙ୍କ ସ୍ତ୍ରୀଙ୍କ ହେବ କିମ୍ବା ତାଙ୍କ ବାପା ମାଆଙ୍କୁ ହେବ କିମ୍ବା ତାଙ୍କ ସାଙ୍ଗମାନଙ୍କୁ ହେବ, ହଁ, ଯାହା ବି ନିଷ୍ପତ୍ତି ହେବ, ଆଦିତ୍ୟଙ୍କର ଟ୍ରଷ୍ଟ ଯିଏ ଚଲେଇବେ, ମୁଁ 100% ସେ ଆଦିତ୍ୟଙ୍କ ଟ୍ରଷ୍ଟକୁ ମୁଁ ସାହାଯ୍ୟର ହାତ ବଢ଼େଇବି। ଏଇଟା ମୁଁ ସାରା ଓଡ଼ିଶାବାସୀଙ୍କୁ ମୁଁ କହୁଛି ଆଉ ରିକ୍ୱେଷ୍ଟ ବି କରୁଛି ମାନ୍ୟବର ଅଦାଲତକୁ କି ଆଦିତ୍ୟଙ୍କ ଟ୍ରଷ୍ଟଟି ରିଲିଜ୍ ହଉ। ଆଉ କାହାକୁ ତ ଶୁଣାଣି ହେବ ମୁଁ ଜାଣିନି, କିନ୍ତୁ ଆଦିତ୍ୟଙ୍କ ଟ୍ରଷ୍ଟ ହେବା ପରେ ମୁଁ ସେଇ ଆଦିତ୍ୟଙ୍କ ଟ୍ରଷ୍ଟକୁ ହିଁ ମୁଁ ସାହାଯ୍ୟର ହାତ ବଢ଼େଇବି।
ଏତେ ସବୁ କଥା ଶୁଣି ସାରିଲା ପରେ ମନରେ ଗୋଟିଏ ପ୍ରଶ୍ନ ଆସୁଛି, ଏବେ ପିପୁଲ ଫର୍ ସେବା କାହାର? ଆଦିତ୍ୟଙ୍କର ଟ୍ରଷ୍ଟ କାହିଁ? ସାଙ୍ଗମାନଙ୍କର ଗୋଟିଏ ଟ୍ରଷ୍ଟ, ବିଦ୍ୟାଶ୍ରୀଙ୍କର ଗୋଟିଏ ଟ୍ରଷ୍ଟ, ଏବେ ତାଙ୍କ ବାପା ମାଆଙ୍କ ପାଖରେ ବି ଗୋଟିଏ ଟ୍ରଷ୍ଟ, କିନ୍ତୁ ଆଶ୍ରମ କୁଆଡ଼େ ଗଲା? ଆଦିତ୍ୟଙ୍କର ସ୍ୱପ୍ନ କୁଆଡ଼େ ଗଲା? ଏବେ ତ ଶୁଣାଣି ଆସିଲା ପରେ ଜଣାପଡ଼ିବ ଯେ ପିପୁଲ ଫର୍ ସେବାର ଭବିଷ୍ୟତ କ'ଣ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତୀକଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।